ହାଇ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟେ ସିଚୁଏସନ୍ରେ ଆସିଛୁ ଯେ ଜେନେରାଲି ପିଲାମାନେ କାହିଁକି 100ରୁ 100 ରଖନ୍ତିନି, କ'ଣ କଲେ ବେଟର୍ ହେବ, ତା ପାଇଁ ମୁଁ ଗୋଟେ ଭଲ ଟିପ୍ସ ନେଇଛି। ଏଇ 5-10 ମିନିଟ୍ର ଟିପ୍ସ ଯଦି ତୁମେ ଠିକ୍ ଭାବରେ ନେଇଯିବ, ତାହେଲେ 100ରୁ 100 ଆସିବ। ଟପିକ୍କୁ ଆସିବା ପୂର୍ବରୁ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି ଯେ ଜେନେରାଲି ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ। ସାଧାରଣତଃ ସମସ୍ତେ ଶବ୍ଦ ରୂପ, ଧାତୁ ରୂପ ଏଗୁଡ଼ା କରିବା ପାଇଁ ପଡ଼େ। ଶବ୍ଦ ରୂପ, ଧାତୁ ରୂପ ବି କେମିତି କ୍ଲିୟର ହେଇଯିବ ବିନା ପରିଶ୍ରମରେ, ତା ବି ବ୍ୟବସ୍ଥା ମୋ ଚ୍ୟାନେଲରେ ଅଛି। ଯେଉଁମାନେ ଚାହିଁବ ଯାଇକି ଦେଖିପାରିବ। ବିଭକ୍ତି ଚିହ୍ନ, ବିଭକ୍ତି କିଭଳି କରିବା ସବୁ ଜାଣିପାରିବ। ତ ଆଜି ଆମେ ମେନ୍ ଟପିକକୁ ଆସିଛୁ, କାରକ ବିଭକ୍ତି, ଯେଉଁଟା ଜାଣିଲେ କି ସମ୍ପୂର୍ଣ୍ଣ ଆମର ବ୍ୟାକରଣ ଠିକ୍ ହେଇଯିବ, ଟ୍ରାନ୍ସଲେସନ୍, ବାକ୍ୟ ଗଠନ ସବୁକିଛି ହେଇଯିବ। ତ ପ୍ରଥମେ ଆମେ କାରକ କ'ଣ ଜାଣିବା। କାରକ ଦେଇଛି ଦେଖ 1 ନମ୍ବରରେ, କ୍ରିୟାନ୍ୱୟିତମ କାରକତ୍ୱମ, ଅର୍ଥାତ୍ କ୍ରିୟା ସହିତ ଯାହାର ଅନ୍ୱୟ ଥାଏ ତାକୁ କୁହାଯାଏ କାରକ। ଅନ୍ୱୟ ମିନ୍ କ'ଣ? କ୍ରିୟା ସହିତ ଯାହାର ସମ୍ପର୍କ ରହୁଛି। ମୁଁ ଗୋଟେ ତୁମକୁ ଉଦାହରଣ ଦେଉଛି, ରାମ ଭାତ ଖାଉଛି, କ୍ରିୟା କ'ଣ? ଖାଉଛି। ତାହେଲେ କିଏ ଖାଉଛି ପ୍ରଶ୍ନ କଲେ ଆସିଗଲା ରାମ। ରାମ ହେଉଛି କର୍ତ୍ତା, ଯିଏ କରେ ସେ କର୍ତ୍ତା। ତାପରେ କ'ଣ ଖାଉଛି ନା ଭାତ ଖାଉଛି, ଅର୍ଥାତ୍ ଭାତକୁ ଖାଉଛି, ଭାତଟା ହେଲା କର୍ମ। ଏବଂ ସେ ହାତରେ ଭାତ ଖାଉଛି ବା ଡଙ୍ଗାରେ ନଦୀ ପାର ହେଉଛି। ନଦୀ ଯେଉଁ ପାର ହେଉଛି କାହା ଦ୍ୱାରା ପାର ହେଉଛି ନା ଡଙ୍ଗାରେ, ତେଣୁ ଡଙ୍ଗାଟା ହେଉଛି କରଣ। ଭିକାରୀକୁ ଭିକ ଦେଉଛି, ତାହେଲେ କାହାକୁ ଦେଉଛି? ଭିକାରୀକୁ। ଇଏ ହେଉଛି ସମ୍ପ୍ରଦାନ କାରକ। ଗଛରୁ ପଡ଼ିଗଲା, ପିଲାଟି ଗଛରୁ ପଡ଼ିଗଲା, କୋଉଠୁ ପଡ଼ିଲା? ଗଛରୁ, ତେଣୁ ଗଛରୁ ହେଉଛି ଅପାଦାନ କାରକ। ରାମ ଗାଁରେ ବାସ କରୁଛି, କୋଉଠି ବାସ କରୁଛି? ଗାଁରେ, ଇଏ ହେଉଛି ଅଧିକରଣ। ଏଇଭଳି କାରକ 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର। ପ୍ରତ୍ୟେକ କାରକର ଗୋଟେ ଗୋଟେ ବିଭକ୍ତି ଅଛି। କାରକ ଗୁଡ଼ିକ ଦେଖ, ସୂତ୍ର କେଡ଼େ ବଢ଼ିଆ ଲେଖା ହେଇଛି। କର୍ତ୍ତା କର୍ମଂ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣಂ ଇତ୍ୟାହୁ କାରାଣି ଷଟ୍। ଅର୍ଥାତ୍ କର୍ତ୍ତା କର୍ମଂ ଚ, ଅର୍ଥାତ୍ କର୍ତ୍ତା କାରକ ଗୋଟେ, କର୍ମ କାରକ ଗୋଟେ, ଦୁଇ ହେଇଗଲା। କରଣଂ ସମ୍ପ୍ରଦାନಂ, ଅର୍ଥାତ୍ 1 2 3 4, କର୍ତ୍ତା କର୍ମ କରଣ ସମ୍ପ୍ରଦାନ। ତଥୈବ ଚ, ତଥା ଯୁକ୍ତ ଏବ ଯୁକ୍ତ ଚ। ଅପାଦାନାଧିକରଣ, ଅପାଦାନ ପ୍ଲସ୍ ଅଧିକରଣ। ଏଇ ଯୋଉ ଅପାଦାନରେ ଅରେ ସରୁଛି, ଅଧିକରଣରେ ଅରେ ଆରମ୍ଭ ହେଉଛି, ଅ ଅ ମିଶିକି ଆ ହେଇଛି, ତାହେଲେ ଅପାଦାନ ଅଧିକରଣ। ଦେଖ ସାତଟା ହେଲାନି, 1 2 3 4 5 6ଟା କାରକ ହେଇଗଲା। କାରକ ଇତ୍ୟାହୁ, ଇତି ଆହୁ, ଇତି ବୋଲି ବୋଲି ଆହୁ କୁହାଯାଏ। କାରଣ କାଣୀ ଷଟ୍, କାରକ କେତେଟା? 6ଟା। ତାହେଲେ କାରକ 6ଟା କ'ଣ କ'ଣ ଲେଖିଦଉଛି ଦେଖ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ହେଲା, ଏଇ 6ଟା କାରକ ମୁଁ କହିଥିଲି। ବର୍ତ୍ତମାନ ପ୍ରତ୍ୟେକ କାରକ ଗୋଟେ ଗୋଟେ ବିଭକ୍ତିକୁ ନେଇଥାଏ। କର୍ତ୍ତା କାରକ ହେଉଛି ଏକମା ବିଭକ୍ତି, କର୍ମକାରକ ହେଉଛି ଦ୍ୱିତୀୟା ବିଭକ୍ତି, କରଣ କାରକ ହେଉଛି ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକ ହେଉଛି ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ହେଉଛି ପଞ୍ଚମୀ ବିଭକ୍ତି, ଆଉ ଅଧିକରଣ ହେଉଛି ସପ୍ତମୀ ବିଭକ୍ତି। ତୁମେ ଯଦି ସମ୍ପୂର୍ଣ୍ଣ ଠିକ ଭାବରେ ନ ଦେଖିବ ବା ନ ଶୁଣିବ ପାରିବନି। ଆଉ ଯଦି ଟିକେ କରିକି କ୍ରସ୍ କରିଦେଇଛ ତାହେଲେ କ୍ଲିୟର ବୁଝିବନି। ୟାକୁ ଉତାରି ଦିଅ ବା ସ୍ନାପସଟ୍ ନେଇଯାଅ। ନେଇଗଲା ପରେ ତୁମେ ଏଠି ଦେଖିଥିବ ଷଷ୍ଠୀ ବିଭକ୍ତିଟା ନାହିଁ। ଷଷ୍ଠୀ ବିଭକ୍ତି ୟା ଭିତରେ ନାହିଁ। ଦେଖ କାହିଁକି ନାହିଁ ନା, ମୁଁ ଯଦି କହୁଛି ଧର ରାମର ଭାଇ ଶ୍ୟାମ ଖେଳିଲା, କିଏ ଖେଳିଲା? ଶ୍ୟାମ ଖେଳିଲା। କିନ୍ତୁ ରାମଟା କୌଣସି ପ୍ରକାରେ ଖେଳିଲା କ୍ୱେଶ୍ଚନ୍ ନେଇକି କରିପାରିବ ନାହିଁ। ମୁଁ ଯଦି ପଚାରେ ଶ୍ୟାମ କାହାର ଭାଇ, ତାହେଲେ ରାମର ଭାଇ। ୟା ସହିତ ସମ୍ପର୍କ ଅଛି, ଅର୍ଥାତ୍ ୱାର୍ଡ ସହିତ ବା ଶବ୍ଦ ସହିତ ସମ୍ପର୍କ ଥିବାରୁ ଇଏ କାରକ ନୁହେଁ। କାରକ କାହାକୁ କୁହାଯାଏ ନା କ୍ରିୟାନ୍ୱୟିତମ କାରକତ୍ୱମ, କ୍ରିୟା ସହିତ ଯାହା ସମ୍ପର୍କ ଥାଏ। ତେଣୁ ଇ ରାମ ୱାର୍ଡଟାର ବା ଖେଳିଲାର କୁ ନେଇକି ପ୍ରଶ୍ନ କଲେ ହେବ ନାହିଁ। ବିଭକ୍ତି କାହାକୁ ଅଛି ଲିଭଉଛି। ତେବେ ୟା ପରେ ଆମେ ଦେଖିବା ବିଭକ୍ତି କାହାକୁ କୁହାଯାଏ। ବିଭକ୍ତି ହେଉଛି କ'ଣ ନା ଲେଖିଛି ସଂଖ୍ୟା କାରକ ବୋଧୟିତ୍ରୀ ବିଭକ୍ତି। ବିଭକ୍ତିରୁ ଆମେ ଜାଣିପାରିବା ସଂଖ୍ୟା ବୋଲେ ଏକ ବଚନ କି ଦ୍ୱିବଚନ କି ବହୁବଚନ, ସଂଖ୍ୟା ଜାଣିପାରିବା। ଆଉ କ'ଣ ଜାଣିପାରିବା ନା କାରକ ମଧ୍ୟ ଜାଣିପାରିବା। ତେବେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ, ଏତିକି ହେଉଛି 6ଟା ହେଉଛି କାରକ ଏବଂ ବିଭକ୍ତି ହେଉଛି 7, 1ରୁ ସପ୍ତ ବିଭକ୍ତି। ତେବେ ୟା ପରେ ଆମେ କର୍ତ୍ତା କାରକ ପ୍ରଥମା ବିଭକ୍ତି ସମ୍ପୂର୍ଣ୍ଣ କ୍ଲିୟର କରିଦେବା ନେକ୍ସଟ କ୍ଲାସ୍ରେ। ତେଣୁ ନେକ୍ସଟ କ୍ଲାସ୍ ପାଇଁ ଅପେକ୍ଷା କର। ୟା ପରେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ମଧ୍ୟ 5 ମିନିଟ୍ରେ ସାରିଦେବା ଏବଂ କ୍ଲିୟର କରିଦେବା। ମାନେ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରିବ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର କରିବ, କମେଣ୍ଟ କରିବ। ଯାହା ଯାହା ପାଠ ତୁମର ଦରକାର କମେଣ୍ଟରେ ଲେଖିଦେବ, ସେଇ ବିଷୟ ଉପରେ ମୁଁ ପୁରା ଲେଖିଦେବି। ନବମ ହଉ, ଦଶମ ହଉ, ଅଷ୍ଟମ ହଉ ବା ଯେକୌଣସି କ୍ଲାସ୍ର ସାଂସ୍କ୍ରିଟ ଦରକାର, ତୁମେ କହିଦେବ କେଉଁ ବିଷୟ, ସେଇ ବିଷୟରେ ମୁଁ ପୁରା ଡିଟେଲ ଲେଖିଦେବି। ଚାଲ।